ଦର୍ଶକ ବନ୍ଧୁ, ସମ୍ପ୍ରତି ପାକିସ୍ତାନ ଗଣତନ୍ତ୍ରକୁ ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ ନୂଆ ଦିଶା ଦେବା ପାଇଁ ଚେଷ୍ଟା କରିଛନ୍ତି। ପାକିସ୍ତାନ ଗଣତନ୍ତ୍ର କହିଲେ ଏହା ଏକ ବିଚିତ୍ର ଗଣତନ୍ତ୍ର ଏଇଥିପାଇଁ ଯେ ଏଥିରେ ଗଣତାନ୍ତ୍ରିକ ସରକାର ତ ରହନ୍ତି, କିନ୍ତୁ ଶାସନକୁ ନିୟନ୍ତ୍ରଣ କରିଥାଏ ସେନା। ବିନା ନିର୍ବାଚନରେ ସରକାରକୁ ଚଳାଉଥିବା ସେନା ପାକିସ୍ତାନ ଗଣତନ୍ତ୍ରର ଏକ ଅଙ୍ଗ। କିନ୍ତୁ ସମଗ୍ର ବିଶ୍ୱରେ ଅନେକ ଦେଶରେ ଆପଣ ଗଣତନ୍ତ୍ର ଦେଖିଥିବେ, କିନ୍ତୁ ପାକିସ୍ତାନର ଗଣତନ୍ତ୍ର କଥା କହିଲେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଏକ ଡିବେଟ୍ ବା ଯୁକ୍ତିତର୍କର ମାଧ୍ୟମ ଆଡ଼କୁ ନିଶ୍ଚିତ ମାତ୍ରାରେ ଏହି ବିଷୟଟି ଖୋରାକ ଯୋଗାଇଥାଏ। ତେବେ ସେ ଯାହା ବି ହେଉ, ଶେହବାଜ ସରିଫ ନିଜର ଏକ ବୟାନ ମାଧ୍ୟମରେ ପାକିସ୍ତାନ ଗଣତନ୍ତ୍ରର ସମୃଦ୍ଧ ଅବସ୍ଥାକୁ ଲୋକମାନଙ୍କ ସାମ୍ନାରେ ଥୋଇବା ପାଇଁ ଏମିତି ଏକ ପ୍ରସ୍ତାବ ଆଗତ କରିଛନ୍ତି, ଯାହାକୁ କୁହାଯାଉଛି କନସେପ୍ଟ ଅଫ୍ କେୟାରଟେକର ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ କେୟାରଟେକର ସରକାର ରହିବେ ନିର୍ବାଚନ ପୂର୍ବରୁ। ପ୍ରଥମେ ଏହି ବୟାନ ସମ୍ପର୍କରେ ଆଲୋଚନା କରିବା। ଶେହବାଜ ସରିଫ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, କହିବାକୁ ଚାହିଁଛନ୍ତି କି ପାକିସ୍ତାନରେ ଅକ୍ଟୋବର ମାସରେ ସାଧାରଣ ନିର୍ବାଚନ ହେବାକୁ ଅଛି। ଏଇଥିପାଇଁ ସେ ଅଗଷ୍ଟ ମାସରୁ ହିଁ ନିଜ ପଦବୀରୁ ଇସ୍ତଫା ଦେଇଦେବେ। ଏମିତି ଲାଗୁଛି ଯେମିତି ଶେହବାଜ ସରିଫଙ୍କର ଯେତିକି ଠିକା କାମ ଥିଲା ପ୍ରଧାନମନ୍ତ୍ରୀ ହିସାବରେ, ଏହି କୋଟା ପୂରଣ ହୋଇଗଲାଣି ଏବଂ ଏହା ପରେ ପରେ ନୂତନ ପ୍ରଧାନମନ୍ତ୍ରୀ ପାକିସ୍ତାନ ଜନତା ନିର୍ବାଚିତ କରିବେ। କିନ୍ତୁ ତେବେ ପ୍ରଥମେ ପାକିସ୍ତାନର ଗଣତନ୍ତ୍ରରେ କେୟାରଟେକର ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ କେୟାରଟେକର ସରକାରର ଏଭଳି ଏକ ଚିନ୍ତାଧାରା ଶେହବାଜ ସରିଫ କାହିଁକି ଦର୍ଶାଇବାକୁ ଯାଇ ନିଜର ବୟାନ ମାଧ୍ୟମରେ ଯେଉଁ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ଏକଥାକୁ ବୁଝିବାକୁ ହେଲେ ପ୍ରଥମେ ବୁଝିବାକୁ ହେବ କି ପାକିସ୍ତାନରେ ଖାସ କରି କେୟାରଟେକର ସରକାରଙ୍କର ଆବଶ୍ୟକତା କ'ଣ। ଶେହବାଜ ସରିଫଙ୍କ ବୟାନକୁ ଆଧାର କଲେ ସେ କହିବାକୁ ଚାହିଁଛନ୍ତି କି ଅକ୍ଟୋବର ମାସରେ ପାକିସ୍ତାନରେ ତ ନିର୍ବାଚନ ହେବ, ଅଗଷ୍ଟ ମାସରୁ ସେ ଇସ୍ତଫା ଦେବେ। ଅଗଷ୍ଟ ମାସରୁ ଅକ୍ଟୋବର ମଧ୍ୟରେ ଯେଉଁ ସୀମିତ ସମୟର ବ୍ୟବଧାନ ରହିଛି, ଆସନ୍ତା ନିର୍ବାଚନକୁ ନିରପେକ୍ଷ କରିବା ପାଇଁ, ଏଥିରେ କୌଣସି ପ୍ରକାରର ଭ୍ରଷ୍ଟାଚାରକୁ ପ୍ରଶ୍ରୟ ନ ଦେବା ପାଇଁ ଏକ କେୟାରଟେକର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ ଏବଂ ଏହି ଦାୟିତ୍ୱ ସେ ଏଥିପାଇଁ ସମ୍ଭାଳିବେ ଯେ କୌଣସି ପ୍ରକାରର ରାଜନୈତିକ ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନାହିଁ। ଅର୍ଥାତ୍ ଏକ ଏମିତି ପ୍ରଧାନମନ୍ତ୍ରୀ ରହିବେ ଯିଏ ସୀମିତ ସମୟ ପାଇଁ ରହିବେ, କୌଣସି ରାଜନୈତିକ ଦଳ ମଧ୍ୟରୁ ଏଭଳି ବ୍ୟକ୍ତିବିଶେଷ ହୋଇନଥିବେ ବା ବିରୋଧୀ ଦଳରୁ ଏକ ପ୍ରତିନିଧି ଏବଂ ଯିଏ ଶାସନ ଦଳ ରହିଛି ତାହାର ଏକ ପ୍ରତିନିଧି ମିଳିତ ଭାବରେ ଏହି ଦାୟିତ୍ୱ ତୁଲାଇବେ ବା ଏକ କମିଟି ଗଠନ କରାଯିବ, ଯେଉଁଠି ଏମାନେ ଆସନ୍ତା ନିର୍ବାଚନକୁ କେମିତି ସୁରୁଖୁରୁରେ ସମାପିତ କରାଯାଇପାରିବ ଏ ନେଇ ଚିନ୍ତାଧାରା ବା ଏ ନେଇ ଯେଉଁ ଏକ ନୂତନ ଚିନ୍ତାଧାରା ଶେହବାଜ ସରିଫ କେୟାରଟେକର ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଜଣାଇବାକୁ ଚାହିଁଛନ୍ତି, ଏହାକୁ ନେଇ ଏବେ ଚର୍ଚ୍ଚାର ଜୋର ଧରି। ପ୍ରଥମେ ତ ଆପଣଙ୍କୁ କହି ରଖେ, ଦୀର୍ଘଦିନ ପରେ ଶେହବାଜ ସରିଫ ଲୋକମାନଙ୍କୁ ନିଜ ଦଳ ପାଇଁ ମନାଇବାରେ ଏକ ରକମ ରାଜନୀତିରେ ସଫଳ ହୋଇଛନ୍ତି। କେମିତି? ପାକିସ୍ତାନରେ ଆତଙ୍କବାଦ ରହିଛି, ଆମେ ଜାଣିଛେ। ପାକିସ୍ତାନରେ ଦରଦାମ ଅତ୍ୟନ୍ତ ପରିମାଣରେ ମହଙ୍ଗା ସାବ୍ୟସ୍ତ ହୋଇଛି, ଏକଥା ମଧ୍ୟ ଜାଣିଛେ। ଲୋକଙ୍କ ମଧ୍ୟରେ ପ୍ରବଳ ଜନଅସନ୍ତୋଷ ମଧ୍ୟ ରହିଛି। ସୀମା ବିବାଦ ଲାଗି ରହିଛି। ଆଫଗାନିସ୍ତାନ ସହ ପାକିସ୍ତାନର ସମ୍ପର୍କ ଖରାପ ରହିଛି। ଇମ୍ରାନ ଖାନଙ୍କ ଦଳ ମିଲିଟାରୀ ବା ପୋଲିସ ବିରୁଦ୍ଧରେ ଯେଉଁଭଳି ଭାବରେ ସଶସ୍ତ୍ର ସଂଗ୍ରାମ କରିଥିଲେ, ପୋଡ଼ାଜଳା କରିଥିଲେ, ଏ ନେଇ ମଧ୍ୟ ଏ ବାଦଲ ଏପର୍ଯ୍ୟନ୍ତ ପାକିସ୍ତାନରୁ ହଟିନାହିଁ। ଆଦି ଇତ୍ୟାଦି ସମସ୍ୟା ଭିତରେ ଗୋଟିଏ ସରକାର କେଉଁଭଳି ପଦକ୍ଷେପ ନେଇଛି, ତାହା ଆଲୋଚନାର ବିଷୟ ନୁହଁ। ବିଷୟ ହେଲା ଯେ ଶେହବାଜ ସରିଫ ସରକାର ପାକିସ୍ତାନକୁ ଋଣ ଆଣିବାରେ ସଫଳ କରାଇଛନ୍ତି। ଗୋଟିଏ ସମୟରେ ପ୍ରାୟତଃ ଅନେକ ବିଲିୟନ ଟଙ୍କାର କରଜ କରିଥିବା ପାକିସ୍ତାନ କେମିତି ଅନ୍ୟ ଦେଶକୁ ଋଣ ଶୁଝିବ ଏ ନେଇ ଚିନ୍ତାରେ ଡୁବି ଯାଇଥିବା ବେଳେ ଶେହବାଜ ସରିଫ ସରକାର କିନ୍ତୁ ବୈଦେଶିକ ଋଣ ଆଣି ପାକିସ୍ତାନର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଏବେ ଆଶ୍ୱସ୍ତ କରିଛନ୍ତି, ଏହା ହିଁ ଏବେ ଲୋକମତ, ରାଜନୈତିକ ଦଳ ପ୍ରତି ସମର୍ଥନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ସମସ୍ତେ ଜାଣିଛେ, 2018 ମସିହାରୁ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହୋଇଥିଲେ, 2022 ମସିହାରେ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ହେଲେ। ଇମ୍ରାନ ଖାନଙ୍କର ଯେତିକି ଅବଧି ଥିଲା, ଏଥିରେ ଇମ୍ରାନ ଖାନ ନିଜକୁ ପ୍ରଚଣ୍ଡ ମାତ୍ରାରେ ଦେଶଭକ୍ତ ବୋଲି ଯେତେ ଦାବି କରୁଥିଲେ ମଧ୍ୟ ଶେହବାଜ ସରିଫ ଏମିତି ଏକ ରାଜନୀତି ପାକିସ୍ତାନରେ ଚଳାଇଥିଲେ, ଯେଉଁଥିରେ ପାକିସ୍ତାନ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଟଙ୍କା ପାଇବା, ସାଉଦି ଆରବରୁ ଟଙ୍କା ଆଣିବା, ଏପରିକି ୟୁଏଇରୁ ମଧ୍ୟ କିଛି ଫଣ୍ଡିଂର ବ୍ୟବସ୍ଥା କରିପାରିଥିବାରୁ ବର୍ତ୍ତମାନ ପାକିସ୍ତାନ ଜନତା ଶେହବାଜ ସରିଫକୁ ସମର୍ଥନ କରୁଥିବା ଦେଖାଯାଇଛି ଏବଂ ଏହାକୁ ଏକ ମୌକା ଭାବରେ ଶେହବାଜ ସରିଫ ନିଜକୁ ଆହୁରି ସ୍ପଷ୍ଟ ଏବଂ ନିର୍ମଳ କରାଇବା ଉଦ୍ଦେଶ୍ୟରେ ଏବେ କେୟାରଟେକର ଗଭର୍ଣ୍ଣମେଣ୍ଟ ବା ସୀମିତ ସମୟର ସରକାରର ଏକ ପ୍ରସଙ୍ଗକୁ ଜନସାଧାରଣଙ୍କ ସାମ୍ନାରେ ଥାପିଛନ୍ତି, ଥୋଇଛନ୍ତି ଏବଂ ଜନସାଧାରଣଙ୍କୁ ଜଣାଇବାକୁ ଚାହିଁଛନ୍ତି କି ଆଗାମୀ ପାକିସ୍ତାନର ନିର୍ବାଚନ ସବୁବେଳେ ନିରପେକ୍ଷ ହେବ ଏବଂ ଭ୍ରଷ୍ଟାଚାର ମୁକ୍ତ ହେବ। ଯଦି କୌଣସି ଏକ ରାଜନୈତିକ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ କେୟାରଟେକର ପ୍ରଧାନମନ୍ତ୍ରୀ ଏହି ସୀମିତ ସମୟ ମଧ୍ୟରେ ହୁଅନ୍ତି, ତାହେଲେ ନିର୍ବାଚନ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। କିନ୍ତୁ ଏହାର ଅନ୍ୟ ଦିଗଟିକୁ ବିଚାର କଲେ, କିଛି ବିରୋଧୀଙ୍କ ମତରେ ଶେହବାଜ ସରିଫଙ୍କର ବଡ଼ ଭାଇ ନୱାଜ ସରିଫ, ଯିଏ ପାକିସ୍ତାନରୁ ବାହାରି ଯାଇ ଇଂଲଣ୍ଡରେ ରହିଛନ୍ତି, ଶେହବାଜ ସରିଫ ତାଙ୍କୁ ପୁନର୍ବାର ପାକିସ୍ତାନ ଶାସନ ଗାଦିରେ ବସାଇବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି ବୋଲି ଅନୁରୂପ ଭାବରେ ଅଭିଯୋଗ ଆସିଛି। କେମିତି? ନୱାଜ ସରିଫ ପାକିସ୍ତାନ ଇତିହାସରେ ସମ୍ଭବତଃ ସବୁଠାରୁ ସଫଳ ପ୍ରଧାନମନ୍ତ୍ରୀ ଏଇଥିପାଇଁ ଯେ ତିନି ତିନୋଟି ଟର୍ମର ପ୍ରଧାନମନ୍ତ୍ରୀ ସେ ହୋଇଥିଲେ। କିନ୍ତୁ ଯେତେବେଳେ ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ, ପାକିସ୍ତାନରେ ବି ଏକ ପଞ୍ଜାବ ରହିଛି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ଉପରେ ଭ୍ରଷ୍ଟାଚାରର ଆରୋପ ଲାଗିଥିଲା। କେମିତି? ଭାରତରେ ଆପଣ ଏକ ଟେଲିକମ୍ ସଂସ୍ଥାର ନାଁ ଶୁଣିଛନ୍ତି, ଜିଓ, GAIO। ପାକିସ୍ତାନରେ ସେମିତି ଏକ ଜିଓ ଅଛି, ଯାହାକୁ GEO ବୋଲି କୁହାଯାଏ। ଏହା ଏକ ଟେଲିଭିଜନ ସଂସ୍ଥା। ଏହି ସଂସ୍ଥାକୁ ନୱାଜ ସରିଫ ଅଯାଚିତ ଭାବରେ ଅନେକ ଜମି ପ୍ରଦାନ କରିଥିବା ଏବଂ ତାଙ୍କ ଉପରେ ଭ୍ରଷ୍ଟାଚାରର ଆରୋପ ଲାଗିଥିବା ଜଣାପଡ଼ିଥିଲା। 2016 ମସିହାରେ ପାନାମା ପେପର ଲିକ୍ ମାମଲାରେ ବିଶ୍ୱର ଅନେକ ଦେଶର ବଡ଼ ବଡ଼ ଲୋକଙ୍କ ନାଁରେ ଭ୍ରଷ୍ଟାଚାରର ମାମଲା ମଧ୍ୟ ଉଜାଗର ହୋଇଥିଲା। ଏଥିରେ ମଧ୍ୟ ନୱାଜ ସରିଫଙ୍କର ନାଁ ଆସିଥିଲା ଏବଂ ଉଭୟ ଭ୍ରଷ୍ଟାଚାର ସୁପ୍ରିମକୋର୍ଟରେ ବିଚାର ହୋଇଥିଲା ଏବଂ ବାଧ୍ୟ ହୋଇ ଦେଶ ଛାଡ଼ି ଚୁପଚାପ ଚାଲି ଯାଇଥିଲେ ନୱାଜ ସରିଫ। କିନ୍ତୁ ଶେହବାଜ ସରିଫ ଇତିମଧ୍ୟରେ ସମ୍ବିଧାନର ଏକ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। କେମିତି ନା, ପାକିସ୍ତାନର ଏଥିପୂର୍ବରୁ ଯେଉଁଭଳି ଭାବରେ ସମ୍ବିଧାନର ବିନ୍ଦୁ ଅନୁଯାୟୀ ଯେକୌଣସି ଲୋକ ପ୍ରଧାନମନ୍ତ୍ରୀ ପଦରେ ଥିଲେ ଯଦି ଭ୍ରଷ୍ଟାଚାରର ଆରୋପ ଲାଗେ ଏବଂ କୋର୍ଟ ଦ୍ୱାରା ଏହା ନିର୍ଦ୍ଧାରିତ ହୁଏ, ତାହେଲେ ସେ ଆଜୀବନ ନିର୍ବାଚନ ଲଢ଼ିପାରିବ ନାହିଁ। କିନ୍ତୁ ଏହାକୁ ପରିବର୍ତ୍ତନ କରି ଶେହବାଜ ସରିଫ ଏବେ ଏମିତି ଏକ ରଣନୀତିକୁ ପାଥେୟ କରି ପାକିସ୍ତାନର ସମ୍ବିଧାନରେ ଏକଥା ପରିବର୍ତ୍ତନ କରିଦେଇଛନ୍ତି କି ଯଦି ଏମିତି କୌଣସି ବ୍ୟକ୍ତିବିଶେଷ ଉପରେ ଭ୍ରଷ୍ଟାଚାରର ଆରୋପ ଲାଗେ, ତାହେଲେ ମଧ୍ୟ ତାକୁ ସବୁଦିନ ପାଇଁ ନିର୍ବାଚନ ଲଢ଼ିବା ପାଇଁ ବନ୍ଦ କରିଦିଆଯାଇପାରିବ ନାହିଁ। ସେପଟରେ ପାକିସ୍ତାନର ସୁପ୍ରିମକୋର୍ଟ ମଧ୍ୟ ନୱାଜ ସରିଫଙ୍କ ଉପରେ ଲାଗିଥିବା ସମସ୍ତ ଦୋଷକୁ ଦେଖି ନୱାଜ ସରିଫକୁ କ୍ଲିନ୍ ଚିଟ୍ ଦେଇସାରିଛି। ତା ଅର୍ଥ ହେଲା, ପାକିସ୍ତାନ ରାଜନୀତି ପାଇଁ ଏବେ ନୱାଜ ସରିଫ ପୁରାପୁରି ଫିଟ୍ ରହିଛନ୍ତି। ନୱାଜ ସରିଫଙ୍କର ସାନ ଭାଇ ହେଉଛନ୍ତି ଶେହବାଜ ସରିଫ। ଭାଇଙ୍କ ଯିବା ପରେ ଅତ୍ୟନ୍ତ ଗୁପ୍ତ ଭାବରେ, ସତର୍କ ଭାବରେ ପାକିସ୍ତାନ ସରକାରକୁ ଭାଙ୍ଗି ଦେଇ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ପାକିସ୍ତାନରେ ବିଗତ 2 ବର୍ଷ ମଧ୍ୟରେ ଅନେକ ପ୍ରକାରର ସମସ୍ୟା ସହ ଲଢ଼ି ସଂଘର୍ଷ କରି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଶେହବାଜ ସରିଫ ପାକିସ୍ତାନକୁ ଉଦ୍ଧାର କରିବା ପାଇଁ ଯେଉଁ ବିପୁଳ ଟଙ୍କାର ସ୍ରୋତ ଋଣ ଆକାରରେ ପାକିସ୍ତାନକୁ ଆଣି ପହଞ୍ଚାଇଛନ୍ତି, ଏହା ତାଙ୍କର କାର୍ଯ୍ୟକାଳ ସମୟର ସବୁଠାରୁ ବଡ଼ ସଫଳତା ବୋଲି ବୁଝିବାକୁ ହୁଏ। ଏବଂ ଏଭଳି ସଫଳତା ପଛରେ ଏବେ ନୱାଜ ସରିଫ ଏମିତି ଏକ ଗେମ୍ ପ୍ଲାନ୍ ତିଆରି କରୁଛନ୍ତି, ଯାହାକୁ କନସେପ୍ଟ ଅଫ୍ କେୟାରଟେକର ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଉଛି। ଏଥିରେ ପୁନର୍ବାର ନିଜ ଭାଇ ନୱାଜ ସରିଫକୁ କ୍ଷମତାସୀନ କରିବା ପାଇଁ ସବୁ ପ୍ରକାର ମାର୍ଗ ପ୍ରସ୍ତୁତ କରୁଥିବା ନୱାଜ ସରିଫଙ୍କର ବିରୋଧରେ ଅଭିଯୋଗ ମଧ୍ୟ ଆସିଛି ଏବଂ ଏହି ଅଭିଯୋଗର ଆଧାର ହେଉଛନ୍ତି ଇମ୍ରାନ ଖାନ। ତେଣୁ ଇମ୍ରାନ ଖାନ ସବୁବେଳେ ଆଶଙ୍କିତ କି କୌଣସି ନା କୌଣସି ବାଟରେ ନିର୍ବାଚନକୁ ପ୍ରଭାବିତ କରିବା ପଛରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇବା ପାଇଁ ଶେହବାଜ ସରିଫ ଏଭଳି ଏକ ପରିକଳ୍ପନା କରିଛନ୍ତି, ଯାହା ଇମ୍ରାନ ଖାନ କେତେବେଳେ ମଧ୍ୟ ବିଶ୍ୱାସ କରୁନାହାନ୍ତି। ତେଣୁ ଆଗକୁ ଚାଲି ଏହି ନିର୍ବାଚନ କେମିତି ହେବ, ପାକିସ୍ତାନରେ କେୟାରଟେକର ସରକାରଙ୍କର ଭୂମିକା କ'ଣ ହେବ, ଶେହବାଜ ସରିଫ ଅଗଷ୍ଟ ମାସରେ ଇସ୍ତଫା ଦେବା ପରେ ଅକ୍ଟୋବର ପର୍ଯ୍ୟନ୍ତ ପାକିସ୍ତାନର କେୟାରଟେକର ପ୍ରଧାନମନ୍ତ୍ରୀ କିଏ ହେବେ, ଏନେଇ ଯେଉଁ ଅନେକ ପ୍ରଶ୍ନବାଚୀ ରହିଛି, ତାହା ନିଶ୍ଚିତ ଭାବରେ ଅଗଷ୍ଟ ମାସ ପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924, ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।